ପୋଲିସ ହେଉ, ପ୍ରଶାସନ ହେଉ, ସଫେଇ କର୍ମଚାରୀ ହେଉ କିମ୍ବା ସୋସିଆଲ ୱାର୍କର ହେଉ, ସମସ୍ତେ ଗୋଟେ ଗୋଟେ ବର୍ତ୍ତମାନ ଟାଇମ୍ର କରୋନା ଯୋଦ୍ଧା। ତେବେ ସାମ୍ବାଦିକମାନେ ବି ପଛରେ ପଡ଼ିନାହାନ୍ତି। ତାଙ୍କୁ ଆଜି କୁଚିଣ୍ଡା ବିଧାୟକ ସମ୍ମାନିତ କରିଛନ୍ତି କରୋନା ଯୋଦ୍ଧା ହିସାବରେ। ତେବେ ସେ ମାସ୍କ ଦେଇ ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ମନରେ, କାହିଁକି ଆଣିଲେ ଏତେ ଚିନ୍ତାଧାରା, ସିଧାସଳଖ ବିଧାୟକଙ୍କୁ ପଚାରିବା।
ସାମାଜିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି। ତାଙ୍କର ଯେଉଁ ନିରନ୍ତର ପ୍ରକ୍ରିୟା, ଯେଉଁ ଉଦ୍ୟମ ଆଉ ତାଙ୍କର ଯେଉଁ ସଂଘର୍ଷ, ଅଞ୍ଚଳରେ ସବୁ ଲୋକଙ୍କର ପାଖରେ ବୁଲି ବୁଲି ବିଭିନ୍ନ ପ୍ରକାର ଆମର ଯେଉଁ ସବୁ ପ୍ରକାର ସୂଚନା ଦେଉଛନ୍ତି ଲୋକଙ୍କୁ, ଏଇଟା ନିଶ୍ଚିତ ଭାବରେ ତାଙ୍କର ମାନେ ବହୁତ ତାଙ୍କର ଯେଉଁ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି। ଏଇଟା ଛୋଟିଆ କଥା, ବହୁତ ବଡ଼ ଜିନିଷ ଆମେ ଦେଇନି। ପ୍ରକୃତରେ ସମସ୍ତଙ୍କୁ ଯେହେତୁ ମୁହଁରେ ଲାଗିବା କଥା, A1N95ଟା ଯେହେତୁ ନିହାତି ସେଟା ଇଏ କରୋନା ଲାଗି ମାନେ ଭଲ ମାସ୍କ ସେଟା, ସେଇଥିଲାଗି ଆମେ ଚିନ୍ତା କଲୁ ଯେ ଆଜି ଆପଣମାନଙ୍କର ଯେଉଁ ପରିଶ୍ରମ ଅଛି, ସବୁବେଳେ ସମାଜ ଲାଗି ମାନେ ବ୍ରତୀ ହେଇକରି କାମ କରୁଛନ୍ତି, ସେଥିଲାଗି ମୋର ଆଣୁ ଗୋଟେ ଛୋଟିଆ ଉପହାରଟେ ଆପଣମାନଙ୍କୁ ଦିଆହେଇଛି। ଏବଂ ଆପଣମାନଙ୍କୁ ଆଶା କରୁଛୁ ଯେ ନିରନ୍ତର ଭାବରେ ଆପଣମାନେ ସେବା ଯୋଗାଉଛନ୍ତି, ଲୋକଙ୍କର ସୁରକ୍ଷା ଲାଗି ଯେଉଁ ଆପଣଙ୍କର ବାର୍ତ୍ତା ଦେଉଛନ୍ତି, ଏଇଟା ନିରନ୍ତର ଭାବରେ ଚାଲୁ। ଲୋକ ଆପଣଙ୍କ ଦ୍ୱାରା ବହୁତ ସଚେତନ ହେଉଛନ୍ତି। ଆପଣମାନେ ସଚେତନ କରୁଥିବାରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଆପଣମାନଙ୍କର ସହଯୋଗ ଆଶା କରୁଛି।
କୁଚିଣ୍ଡା କାହିଁକି, ଓଡ଼ିଶା କାହିଁକି, ଦେଶ କାହିଁକି, ସାରା ବିଶ୍ୱରେ ବର୍ତ୍ତମାନ ସାମ୍ବାଦିକଙ୍କ ଭୂମିକା କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ସେଇଥିଲାଗି ଆପଣମାନଙ୍କର ଏବେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଏମାନଙ୍କ ଲାଗି ଘୋଷଣା କରିଥିଲେ, କୌଣସି ପ୍ରକାର ଯଦି ମୃତ୍ୟୁ ହୋଇଯାଏ ହେଲେ ତାଙ୍କର ପରିବାରକୁ କିଛି ଆର୍ଥିକ ସାହାଯ୍ୟ ବୋଲିକରି। ଆଜି ଆପଣମାନେ ସାମ୍ବାଦିକମାନଙ୍କୁ ବି ଯେଉଁ ପ୍ରକାର ଗୁରୁତ୍ୱ ସହିତ ଆପଣମାନେ ଗୁରୁତ୍ୱ ଦେଇ ଲୋକଙ୍କର ସେବା କରୁଛନ୍ତି, ନିଶ୍ଚିତ ଭାବରେ ସେଥିଲାଗି ମୁଖ୍ୟମନ୍ତ୍ରୀ ବି ତାଙ୍କର 15 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ସେ ତ ଆପଣଙ୍କର ଇଏଟା ସବୁବେଳେ, ଏଇଟା ଆଜି ନୁହେଁ, ସବୁବେଳେ ଆପଣ ଆପଣଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି, ସେଟା ସବୁବେଳେ ଆପଣମାନଙ୍କୁ ସାଧୁବାଦ ଜଣାଇବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆପଣ ଆଜି ସାମ୍ବାଦିକମାନଙ୍କୁ ଠିକ୍ ଅଛି ସମ୍ମାନିତ କରିଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି, ତେବେ କୁଚିଣ୍ଡାରେ ଅନ୍ୟାନ୍ୟ କ'ଣ କ'ଣ କାର୍ଯ୍ୟକ୍ରମ ଏସବୁ କରୋନା ପାଇଁ ଆପଣ ନେଇଛନ୍ତି?
କରୋନା ପାଇଁ ଆମେ ବିଭିନ୍ନ ଜାଗାରେ ବୁଲିକରି ସଚେତନ ବି କରୁଛୁ। ତାର ସଙ୍ଗେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ କୌଣସି ଲୋକ ରକ୍ତର ଅଭାବରୁ କାହାର ମୃତ୍ୟୁ ମୁଖରେ ପଡ଼ୁନି, ମାନେ ଇଏ କରୋନା ଲାଗି ଯେହେତୁ ସମସ୍ତେ ଲକଡାଉନରେ ଘରେ ରହିଛନ୍ତି, କିନ୍ତୁ ବେମାର ସମସ୍ତଙ୍କୁ ଲାଗି ରହିଛି, ରୋଗୀ ରୋଗାକ୍ରାନ୍ତ ହେଉଛନ୍ତି, କିନ୍ତୁ ତାଙ୍କ ବ୍ଲଡ଼ର ଅଭାବ ହେଉଛି। ସେଥିଲାଗି ଆମେ ବ୍ଲଡ଼ ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିଛି। ଏଇଟା ଆଜି 10 ଦିନ ହେଇଗଲା, 2-3 ଦିନ ଅନ୍ତରାଳରେ ଦିଆଯାଇଛି। ଷ୍ଟୋର୍ ମାନେ ବ୍ଲଡ଼ର ଯେଉଁ ଷ୍ଟୋର୍ ଅଛି, ଷ୍ଟୋର୍ରେ କେତେବେଳେ ବି ବ୍ଲଡ଼ର କମି ହେଉନି। ତାର ସହିତ ଆମେ କୁଲୁଣ୍ଡିରେ ବି କରିଥିଲୁ, ଯେଉଁଟାକି ବୁର୍ଲାକୁ ନେଇଥିଲୁ। ବୁର୍ଲାରେ ବି ଯେହେତୁ ବହୁତ ସଂଖ୍ୟାରେ ରୋଗୀ ଯାଉଛନ୍ତି। ତାରପରେ ଆମେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡ, ଯେଉଁଟାକି ଆପଣଙ୍କର ଏଇ ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା, ସ୍ୱାସ୍ଥ୍ୟକର୍ମୀମାନଙ୍କ ଲାଗି ବ୍ୟବସ୍ଥା ସରକାର ଯେଉଁ କରୁଛନ୍ତି, ସେଥିଲାଗି ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ଖର୍ଚ୍ଚ ହେଉଛି। ଏବଂ ଆମେ ସମସ୍ତ କର୍ମୀମାନେ, ଏଇ ଅଞ୍ଚଳର ଜନସାଧାରଣ, ତାଙ୍କୁ ବି କୃତଜ୍ଞତା ଜଣାଇବି। ସ୍ୱେଚ୍ଛାକୃତ ଭାବରେ, ମୁଁ ମାନେ କଳ୍ପନାର ବାହାରେ ଥିଲା ଏଇଟା, ରକ୍ତ ଯେମିତି ସ୍ୱେଚ୍ଛାକୃତ ଭାବରେ ଦେଉଛନ୍ତି, ପଇସା ମଧ୍ୟ ଯାହାର ଯେତେ ଶକ୍ତି, କିଏ 5 ଟଙ୍କା 10 ଟଙ୍କା, ଟାଟା ବିର୍ଲା କରୋଡ଼ କରୋଡ଼ ଟଙ୍କା ଦେଲା ବେଲେ ଆମେ ଯାହାର ଯେତେ, କିଏ 1000, କିଏ 5000, କିଏ 500, କିଏ 100, କିଏ 5 ଟଙ୍କା ମଧ୍ୟ ଦେଇଛନ୍ତି। ଏବଂ ଆମର ବି କିଛି ସହଯୋଗ ରାଶି ରହୁ ବୋଲିକିରି ଲୋକଙ୍କର ଯେଉଁ ପ୍ରକାର ମାନସିକତା ରହିଛି, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ମାନେ ଇଏ କରୋନା ନେଇକିରି ସାଧାରଣ ଲୋକ ବି ବହୁତ ସଚେତନ ଅଛନ୍ତି, ତାଙ୍କର ବି ସହଯୋଗର ମନୋଭାବ ରହୁଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ନିହାତି ପକ୍ଷେ ସାମ୍ବାଦିକମାନଙ୍କୁ ମାସ୍କ ବଣ୍ଟନ କରି ଉତ୍ସାହିତ କରିଥିଲା ବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଛନ୍ତି। ଯେହେତୁ 55ଟି ପଞ୍ଚାୟତରୁ ବହୁତ ପଇସା କଲେକ୍ସନ୍ କରି କର୍ମୀମାନଙ୍କ ଠାରୁ ସେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଦେଇଛନ୍ତି। ଆମ ସହିତ ଅଛନ୍ତି ବାମରା ବ୍ଲକର ଚେୟାରମ୍ୟାନ୍, ତାଙ୍କ ସହିତ କଥା ହେବା ବାମରାର ଅବସ୍ଥା କ'ଣ ଅଛି, ଆଉ ସେ ଯେଉଁ ସାମ୍ବାଦିକମାନଙ୍କୁ ଆଜି ମାସ୍କ ପିନ୍ଧାଇ ଉତ୍ସାହିତ କରିଛନ୍ତି ବିଜୁ ଜନତା ଦଳ ପକ୍ଷରୁ, କ'ଣ ପ୍ରତିକ୍ରିୟା ରଖିବେ ସାର୍, କ'ଣ କହିବେ?
ଆଜ ସାରା ବିଶ୍ୱରେ ଆମର ଯେନ୍ କରୋନା ଭାଇରସ୍ ଅଛେ, କୋଭିଡ଼-19, ଆଜ ଆମେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆମର ଯେନ୍ଟାକି ମାନ୍ୟବର ବିଧାୟକ କିଶୋର ଚନ୍ଦ୍ର ନାୟକ ମହୋଦୟ ଆଜ ଆମର କେହି କରୋନା ଭାଇରସରେ ନି ମରୁନ୍ ବୋଲିକିରି ଆଜ ଯେନ୍ ବ୍ଲଡ଼ ଡୋନେଟ୍ କ୍ୟାମ୍ପ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେନ୍ ଅଛେ, ସେଟାକେ ଜାରି ରଖିଛନ୍। ଆଉ କୁଚିଣ୍ଡା, ଜମିନକେରା, ବାମରା ସମସ୍ତେ ସବୁ ବିଜୁ କର୍ମୀ ମିଶିକିରି ଆଜ ଇନେ ବ୍ଲଡ଼ ଦେବାରେ ସମସ୍ତେ ଆସୁଛନ୍। ଆଉ ଆମେ ଭାବୁଛୁ ଯେ ଆମର ବାମରା ବ୍ଲକ ବି ଆଉ କୁଚିଣ୍ଡା ଜମିନକେରାରେ ଯେନ୍ତା ଆମର କୌଣସି ଲୋକ ଅସୁବିଧାରେ ନି ପଡ଼ୁନ୍ ବୋଲିକିରି ଆମେ ସବୁ ପଞ୍ଚାୟତ ବୁଲି ବୁଲିକିରି ବି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁଁ ଯେ ଇ ସମୟରେ ଲୋକମାନେ ଘରୁ ନି ବାହାରବାର୍, କିନ୍ତୁ ତାଙ୍କେ ସଚେତନ କରାଯାଉଛେ। ବେମାର ତ ଏମିତି ଲାଗି ରହିଛେ, ତ ବେମାର ଲାଗି ଆମକେ ବ୍ଲଡ଼ର ବି ଦରକାର ପଡ଼ୁଛେ, ତ ଆମେ ସେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ବି ଆମେ କରୁଛୁ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗଣତନ୍ତ୍ର ଏଇ ଚତୁର୍ଥ ସ୍ତମ୍ଭ ବା ସାମ୍ବାଦିକ ବନ୍ଧୁଗଣ ତାଙ୍କର ଯେଉଁ କାର୍ଯ୍ୟ ସମ୍ପାଦନ କରୁଛନ୍ତି, କରୋନା ପାଇଁ ବି ଯେଉଁ କାର୍ଯ୍ୟ କରୁଛନ୍ତି ବାହାରେ ରହି, ତାହା ନିହାତି ପକ୍ଷେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଚତୁର୍ଥ ସ୍ତମ୍ଭକୁ କୁଚିଣ୍ଡାର ବିଧାୟକ ମାସ୍କ ଦେଇ ସମ୍ମାନିତ କରିଛନ୍ତି, ମାସ୍କ ଦେଇ ଉତ୍ସାହିତ କରିଛନ୍ତି, ତାହା ନିଶ୍ଚୟ ସାମ୍ବାଦିକମାନଙ୍କୁ ଏକ ପ୍ରେରଣା ଯୋଗାଇବ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।